ଘରେ ପାଣି ପଶିଛି। ଆଜି ବି ଯାତାୟାତ ବାଧାପ୍ରାପ୍ତ ହୋଇଛି। ଆଜି ବି ଅନେକ ଦୋକାନ ବଜାର ବନ୍ଦ ଅଛି। ବ୍ୟବସାୟ ପ୍ରଭାବ ପଡ଼ିଛି, ଯାତାୟାତ ପ୍ରଭାବ ପଡ଼ିଛି, ରହଣି ବାସସ୍ଥଳୀ ଉପରେ ମଧ୍ୟ ପ୍ରଭାବ ପଡ଼ିଛି। ଏବଂ ମୁଁ କହି ରଖିବି, ଯେଉଁଭଳି ଭାବରେ ଗତକାଲି ଲଗାତାର ବର୍ଷା ହୋଇଥିଲା ଏବଂ ଗତକାଲି ବର୍ଷା ପରେ ଆଜି ମଧ୍ୟ କିଛି ବର୍ଷା ଆରମ୍ଭ ହୋଇଛି ସକାଳୁ ସକାଳୁ, ଏବଂ ସକାଳୁ ସକାଳୁ ବର୍ଷା ପରେ ଇଏ ଯଦିଓ ଗତକାଲି ସାମାନ୍ୟ ପାଣି କମିଥିଲା, କିନ୍ତୁ ଆଜି ଜଳସ୍ତର ପୁଣି ବଢ଼ିବାରେ ଲାଗିଛି ଏବଂ ଲୋକମାନଙ୍କର ଯାତାୟାତ ପୁଣି ସମସ୍ୟା ଉପୁଜିବାରେ ଲାଗିଛି। ଏବଂ ସବୁଠାରୁ ବଡ଼ କଥା, ବର୍ତ୍ତମାନ ଯେଉଁଭଳି ଭାବରେ ବାଲେଶ୍ୱର ସହର, ଇଏ ବାଲେଶ୍ୱର ସହରରେ ଯେଉଁଭଳି ଏ ଅଭାବନୀୟ ସ୍ଥିତି ଘଟିଛି, ୟା ପାଇଁ କେଉଁଠି ନା କେଉଁଠି ଡ୍ରେନେଜ୍ ବ୍ୟବସ୍ଥା ମଧ୍ୟ ଦାୟୀ ଅଛି। ସମସ୍ୟା ଦୀର୍ଘ ଦିନ ରହିଛି। ଆଜ୍ଞା, କ'ଣ କେମିତି ଏ ସମସ୍ୟା କେମିତି? କାଲି 2 ଦିନ ହେଇଗଲା ଏଠି ପାଣି ରହିବାର।
ଆଜ୍ଞା।
2 ଦିନ ହେଇଗଲା ପାଣି ଉଠିଯିବାର।
ହୁଁ, 2 ଦିନ ହେଲା ପାଣି ଭର୍ତ୍ତି ହେଇଛି ଭାଇ।
କ'ଣ ଆପଣଙ୍କର ବ୍ୟବସାୟ ହେଇଗଲା ପାଣି ଉଠିଯିବାର?
ହୁଁ, 2 ଦିନ ହେଲା ପାଣି ଭର୍ତ୍ତି ହେଇଛି ଭାଇ।
କ'ଣ ଆପଣଙ୍କର ବ୍ୟବସାୟ ଏଠି ଦୋକାନ ବଜାର ରହିଛି, ଖୋଲା ହେଇପାରୁନି?
ଖୋଲା କାଲି ତ ବହୁତ କଷ୍ଟରେ ହେଇପାରିଲାନି ଭାଇ, ଆଜି ଯାହା ଯେମିତି ହଉ ଚାଲିଛି ଆଉ।
ଆର୍ଥିକ କ୍ଷତି ମଧ୍ୟ ହେଉଥିବ ଅନେକ ଜିନିଷ।
ବହୁତ ବହୁତ ଭାଇ, ବହୁତ କହି ହେଉନି। ଆପଣ ତ ସବୁ ଦେଖୁଛନ୍ତି, ଆଉ କ'ଣ କହିମି ସବୁ।
ରାସ୍ତାଘାଟରେ ଲୋକମାନେ ମଧ୍ୟ ଯା ଆସ କରିପାରୁନାହାନ୍ତି, ଅସୁବିଧା ହେଉଛି।
ନିଶ୍ଚିତ ଭାଇ, ନିଶ୍ଚିତ ଭାଇ। ପୁରା ଏଠି ମାନେ କହିତେ ନାହିଁ ଏତେ ମାନେ ଖାଲ ମାଲ ସବୁ ଅଛି, ମାନେ ପ୍ରଶାସନ କ'ଣ କହିବା ଆଉ, ବୁଝିପାରୁଛନ୍ତି ନା? ଆପଣ ତ ସବୁ ଦେଖୁଛନ୍ତି।